ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସସ୍ମିତା। ଆଜି କବିସୌରଭ କୈଳାସ ଚନ୍ଦ୍ର ବେହେରାଙ୍କର ଶୁଭ ଜନ୍ମଦିନଟିଏ। ତେବେ ଏଇ ଜନ୍ମଦିନ ଉପଲକ୍ଷେ ମୋ ତରଫରୁ ସାର୍ଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ତେବେ ମାହାଙ୍ଗା କଟକରୁ ମଧ୍ୟ ଆଉ ଜଣେ ଭାଇ, ଆମର ରାଜକିଶୋର ଭାଇ, ଏଇ ଶୁଭେଚ୍ଛା ବାର୍ତ୍ତାଟିକୁ କବିତା ମାଧ୍ୟମରେ କୈଳାସ ସାର୍ଙ୍କ ପାଇଁ ସମର୍ପିତ କରିଛନ୍ତି। ତାଙ୍କର କବିତାଟିକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ହେ କବିସୌରଭ, ଜନ୍ମଦିନେ ତବ ଘେନ ମୋ ଅଭିନନ୍ଦନ। ତୁମ ଚଲା ପଥ କୁସୁମିତ ହେଉ, ସଦା ସୁଖେ ଥାଉ ମନ। ଧନ୍ୟ ପିତା ମାତା ବଂଶ ପରମ୍ପରା, ଧନ୍ୟ ତବ ଭାଷା କୃତି। ପ୍ରଭୁ ଜଗନ୍ନାଥ ଦିଅ ହେ ଆଶିଷ, ସୁଖେ ରହୁ ତାଙ୍କ ମତି। ସାହିତ୍ୟ ସଂସଦ ଗଢ଼ି ତୋଳିଅଛ ଭାଷାର ପ୍ରସାର ପାଇଁ, ସୃଷ୍ଟି କରୁଥିଲ ନୂଆ ଉନ୍ମାଦନା କବିକୁଳ ଖୁସି ପାଇଁ। ଧନ୍ୟ ତୁମେ ବନ୍ଧୁ କବି କୁଳ ସିନ୍ଧୁ, କୋଟିରେ ଗୋଟିଏ ଜନ। ସାହିତ୍ୟ ଜଗତେ ତୁମ କୃତି ଆଭା ମୋହିନୀ ଏ ଜନମନ। ସାହିତ୍ୟ ଜଗତେ ତୁମ କୃତି ଆଭା ମୋହିନୀ ଏ ଜନମନ, ମୋହିନୀ ଏ ଜନମନ, ମୋହିନୀ ଏ ଜନମନ।